ଇନ ଜଣେ ଆଜ୍ଞା ଜଣେ ଆସିଛନ୍ ଗାଡ଼ିରେ ତେଲ ଭରବାର୍ ଲାଗି। କେନୁ ଆସୁଛନ୍?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ସାର୍, ଯୋଉ ଡିଜେଲ ପେଟ୍ରୋଲ କମିଯିବାର କଥା କୁହାଯାଉଛେ, ଆପଣ ଜଣେ ଗାଡ଼ି ଚାଳକ ହିସାବରେ କେନ୍ତା ଦେଖୁଛନ୍ ପେଟ୍ରୋଲ ଡିଜେଲ କମବାଟା?
କିଛି ଆଜ୍ଞା କମିନି, ଏଇଟା ଲୋକଙ୍କୁ ପ୍ୟାନିକ୍ ବଢ଼ାଉଛନ୍ତି, କିଛି କମିନି। ଲୋକ ଯେଉଁଠି ନିଜେ ଦେଖନ୍ତୁ ଆଜ୍ଞା, ଯାହାର ମାନେ ଲୋକ ଏତେ ପ୍ୟାନିକ୍ ହେଇକିରି ଯେଉଁ ତା ଗାଡ଼ିରେ ତେଲ ଥାଇକି ବି ଅନନେସେସରି ସେମାନେ ଟାଙ୍କିରେ ଭିଡ଼ କରୁଛନ୍ତି। This is the very panic situation public create କରୁଛନ୍ତି। ଡେଫିନେଟଲି ଏଥିରେ କିଛି ନାହିଁ ଅନନେସେସରି। ଆଜି ବି ଦେଖୁଛନ୍ତି, ଏବେ ସବୁ ଲାଷ୍ଟ 3 ଦିନ ପରେ ଆଜି ଦେଖନ୍ତୁ ଟାଙ୍କିରେ ପୁରା ନର୍ମାଲ ଖାଲି ଅଛି, ତେଲ ପକାଯାଉଛି। ଏଇଟା ଲୋକଙ୍କର ବେସିକାଲି ପ୍ୟାନିକ୍ ସାର୍।
ଏନ ଶୁଣବାର୍ କେ ମିଲଲା କି ଆମ୍ବୁଲାନ୍ସର ତେଲ ସରିକିରି ବି ଜଣେ ତାଙ୍କର ମୃତ୍ୟୁ ହେଇଗଲା।
ଏଥିପାଇଁ ଟୋଟାଲ ପବ୍ଲିକ ଆଜ୍ଞା ଦାୟୀ। ଏଇ ଯେଉଁ ସେମାନେ ସିନାରିଓ କ୍ରିଏଟ୍ କରୁଛନ୍ତି, ସେଥିପାଇଁ ସେମାନେ ପବ୍ଲିକ ଆମେମାନେ ହିଁ ବେସିକାଲି ଦାୟୀ ଏଥିରେ। ଆମେ ଆଉ କାହାକୁ ଦୋଷ ଦେବାନି, ଆମେ ନିଜେ ହିଁ ଜାଣିପାରୁନେ, ମାନେ ଏତେ ପ୍ୟାନିକ୍ କରୁଛେ ଯେ ମଣିଷକୁ ମଣିଷ ବି ଚିହ୍ନି ପାରୁନାହାନ୍ତି। ମେଜର ଜିନିଷ ହେଲା ଏଇଟା, ଯଦି ଆମ୍ବୁଲାନ୍ସର ଭୁଲ କେବଳ ଆମମାନଙ୍କ ପାଇଁ। ଆମେମାନେ ଏତେ ଏଜୁକେଟେଡ଼ ଥାଇକି ବି ମାନେ ଆମେ ନିଜକୁ ଏତେ ଏଜୁକେଟେଡ଼ ଭାବୁଛେ, ଇଏ କରୁଛେ, ସେଥିପାଇଁ ଆମେ ଏତେ ପ୍ୟାନିକ୍ କ୍ରିଏଟ୍ କରୁଛେ, ଯାହାଫଳରେ ଲୋକର ଜୀବନ ଚାଲିଯାଉଛି।
ସାର୍, ଏଇ ଜାଗାର ନାଁଟା କାଣା ଏଇଟା?
ଏଇଟା ହେଲା ପିପିଲି ବାଇପାସ୍। ବାଇପାସ୍ ଆଜ୍ଞା।
ଆଗକୁ ପୁରୀ ଅଛି।
ଆଗକୁ ପୁରୀ ଅଛି।
ମାନେ ପୁରୀ, କଟକ, ଭୁବନେଶ୍ୱର କି ଆଉ ବି କେନ୍ସି ଜାଗାରେ ଡିଜେଲ ପେଟ୍ରୋଲର ଅଭାବ ନାହିଁ?
ଅଭାବ ଆଜ୍ଞା ନାହିଁ, ଅଭାବ ନାହିଁ, କିଛି ଅଭାବ ନାହିଁ ଆଜ୍ଞା। ଆମେ ଲୋକ ବେଶୀ ପ୍ୟାନିକ୍ କରୁଛନ୍ତି, କିଛି ଅଭାବ ନାହିଁ।
ବାକି ଦିନେ ଦୁଇ ଦିନ ଆଗରୁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନଟା ଲାଗି ରହିଥିଲା, ଲୋକ ପେଟ୍ରୋଲ ପାଇବାର ଲାଗି ବି ଅସୁବିଧାରେ ରହୁଥିଲେ। ଯେନ୍ଟା ସେ ସିଚୁଏସନ୍ କେ ଆପଣ ଜଣେ ସଚେତନ ନାଗରିକ ହିସାବରେ କେନ୍ତା ଦେଖୁଛନ୍?
ନାଇଁ, ଆମେ ସଚେତନ ନାଗରିକ ହିସାବରେ ଏହା କରିବା ଯେ ମାନେ ଏହା କରିବା, ଆମର ଯେତିକି ଦରକାର ଆମେ ସେତିକି ୟୁଜ୍ କରିବା। ଆଉ ଦରକାର ଏବେ ମୋ ଗାଡ଼ିରେ ତେଲ ଅଛି, ମୁଁ ଅନନେସେସରି ଯାଇକରି ଟାଙ୍କିରେ ଲାଇନ୍ ଲଗାଇବା କଥା ହିଁ ନୁହେଁ। ୱାନ୍ସ ମୋ ଗାଡ଼ିରେ ତେଲ ସରିବ, ମୁଁ ଯାଇକି ଟାଙ୍କିରେ ଲାଇନ୍ ଲଗାଇବା ହେଲେ ବେଟର୍। ଯଦି ମୋ ଗାଡ଼ିରେ ଅଛି, ମୋ ଗାଡ଼ିରେ 1000 ଟଙ୍କା ତେଲ ହେଲେ ଟାଙ୍କି ଫୁଲ୍ ହେବ, ମୁଁ ଅନନେସେସରି ଯାଇକି ସେଠି ଲାଇନ୍ରେ କ୍ୟୁରେ ଠିଆ ହେଇକରି କରିବି, ସେଇଟା ତା ମାନେ ସେଇଟା ମାନେ ମୁଁ କ'ଣ ଉଚିତ ନୁହେଁ। ସେଇଟା ହେଲା ମେନ୍ ଜିନିଷ ଆଜ୍ଞା। ଏଇ ଲୋକଙ୍କ ପ୍ୟାନିକ୍ ପାଇଁ ଆଉ ଲୋକ ଅନନେସେସରି ଲାଇନ୍ କ୍ରିଏଟ୍ କରିକିରି ମାନେ ଗୁଜବ ସୃଷ୍ଟି କରୁଛନ୍ତି, ଯାହାଫଳରେ ଏହା ଫଳରେ କ'ଣ ହେଉଛି କ'ଣ ନା କଳାବଜାରୀ ମାନେ ତାଙ୍କର ବେଶୀ ଫାଇଦା ଉଠାଉଛନ୍ତି। ଆପଣ ନିଜେ ଦେଖିଥିବେ, ପେଟ୍ରୋଲ 120 ଜାଗାରେ ଏବେ 150 ଟଙ୍କା ଲିଟର ବିକ୍ରି କରୁଛନ୍ତି। ଏଇଟା ହେଲା ମେନ୍ ହେଲା ବେନିଫିଟ୍ ପାଇଲେ କଳାବଜାରୀ ଲୋକ, ଏଠି ସଫର ରହିଲେ, ତା ବ୍ୟତୀତ ଆଉ କିଛି ନାହିଁ ଆଜ୍ଞା।
ଦେଖୁନ୍ କି ଇଏ ବି ଜଣେ ଗାଡ଼ି ଚାଳକ ରହିଛନ୍ ଆଉ ସେ ଆଗରୁ ବି ପେଟ୍ରୋଲ ଭରୁଛନ୍, ଇହାଦେ ବି ପେଟ୍ରୋଲ ଭରବାର୍ ଲାଗି ଟାଙ୍କିକେ ଆସିଛନ୍ ଆଉ ସେ ନିଜେ ତାଙ୍କର ଅନୁଭବଟା ସେୟାର କରୁଛନ୍। ଆପଣମାନେ କେନ୍ ଅଞ୍ଚଳର ଆନ୍, ଆପଣମାନେ ଗୋଟେ ଇମାନଦାରରେ ଆମର କମେଣ୍ଟ ସେକ୍ସନରେ ଜବାବ ଦେବେ, କାରଣ ସତେ ଆମର ଇ ଅଞ୍ଚଳରେ ପେଟ୍ରୋଲ ଡିଜେଲର ଅଭାବ ରହିଛେ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ପୁରୀ ବାଇପାସ୍ ରୋଡ଼ରୁ ମୋର୍ ସମିୟା।